ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଗଣେଶ ପୂଜା। ଏଇ ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ରିଲିଜ୍ ହେଉଛି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସବ୍ୟସାଚୀଙ୍କର ପୁଷ୍କରା ଫିଲ୍ମ। ଏ ଫିଲ୍ମଟି ପାଖାପାଖି 37ଟି ହଲ୍ରେ ପଡ଼ିଛି ବର୍ତ୍ତମାନ। ଦେଖନ୍ତୁ, ଆପଣମାନଙ୍କର ମେନ୍ କଟକ ଆଉ ଭୁବନେଶ୍ୱରରେ ବର୍ତ୍ତମାନ 8ଟିରୁ 9ଟି ଶୋ ବର୍ତ୍ତମାନ ପାଇଁ ଆଜି ଚାଲୁଛି। ଦେଖନ୍ତୁ, ଆପଣମାନେ ବୁକ୍ ମାଇ ଶୋରେ ଆପଣମାନେ ଯାଇ ନିଜର ଟିକେଟ୍ ବୁକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଦୁଇଟି ହଲ୍, ବୃନ୍ଦାବନ ହଲ୍ ଏବଂ ମହାରାଜା ହଲ୍, ଦୁଇଟା ଯାକ ହାଉସଫୁଲ୍ ବର୍ତ୍ତମାନ ପାଇଁ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଶୋ କରୁଛି, ଦେଖିପାରୁଥିବେ। ଆଉ ଆପଣମାନେ ଏ ଫିଲ୍ମ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ବୁକ୍ ମାଇ ଶୋରେ ପାଖାପାଖି 3000 ଏବଭ ଫ୍ୟାନ୍ସ ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ 37ଟି ହଲ୍ରେ ପଡ଼ିଛି, ପାଖାପାଖି ଶୋ ସଂଖ୍ୟା 60ରୁ 70ଟା ଶୋ ହେବ, କାହିଁକିନା ଗୋଟେ ଗୋଟେ ସିନେମା ହଲ୍ରେ ଦୁଇରୁ ତିନୋଟି ଶୋ ପଡ଼ୁଛି ବର୍ତ୍ତମାନ ପାଇଁ। ଆଉ ଏ ଫିଲ୍ମଟି କେତେ ହାଇଲାଇଟ୍ ହେବ, କ'ଣ ହେବ, ସବୁଠାରୁ ବଡ଼ କଥା ହେଉଛି ଯବାନ ଫିଲ୍ମକୁ ଡରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଫିଲ୍ମ ଦୁଇ ତିନିଟା ଆସିବାର ଥିଲା, ତା ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଲା। କିନ୍ତୁ ଗୋଟେ ମାତ୍ର ହିରୋ ଯିଏକି ସବ୍ୟସାଚୀ, ତାଙ୍କ ଯେଉଁ ଫିଲ୍ମ ପୁଷ୍କରାର କିଛି ଦମ୍ ଅଛି ବୋଲିକିରି ସେମାନଙ୍କର ବିଶ୍ୱାସ ଅଛି କି ଏ ଫିଲ୍ମଟା ପଡ଼ିଲେ ନିହାତି ଭାବରେ ଦର୍ଶକମାନେ ଆଦୃତ ହେବ ଆଉ ଫିଲ୍ମଟାକୁ ଭଲ ହାଇଲାଇଟ୍ ହେବ। ତେଣୁକରି ଯଦି କଣ୍ଟେଣ୍ଟ ପାର୍ଟ ଏହାର ଭଲ ଅଛି, ନିହାତି ଭାବରେ ଆଜି ଜଣାପଡ଼ିଯିବ କେତେ ପୁଷ୍କରାକୁ କେତେ ରେସ୍ପନ୍ସ ମିଳୁଛି, ନିହାତି ଭାବରେ ଜଣାପଡ଼ିବ। ଆଉ ତା ଛଡ଼ା ଆଜିର କଲେକ୍ସନ୍ କଟକ ଭୁବନେଶ୍ୱର କେତେ ହେଉଛି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଇଭିନିଂ ସୁଦ୍ଧା କହିଦେବି ଯେ ଆଜିର ବକ୍ସ ଅଫିସ୍ କେତେ କଲେକ୍ସନ୍ ହେବ। ପାଖାପାଖି ମିନିମମ୍ଟା 5 ଲକ୍ଷରୁ 10 ଲକ୍ଷ ଭିତରେ ହେଉଛି କି ତାଠାରୁ ଅଧିକ କଲେକ୍ସନ୍ ହେଉଛି। ନିହାତି ଭାବରେ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।